ବିଶିଷ୍ଟ ସମାଜସେବୀ ତଥା ଯଶସ୍ୱୀ ସାରସ୍ୱତ ସାଧିକା ମନୋରମା ମହାପାତ୍ରଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ କରାଯାଇଛି। ଆଜି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱର ବିଶାଲ ସିଂ, ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ, ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ସମେତ ସ୍ୱର୍ଗତ ମହାପାତ୍ରଙ୍କ ପରିବାର ଲୋକେ ଉପସ୍ଥିତ ଥିଲେ। ଜ୍ୟେଷ୍ଠ ପୁତ୍ର ପ୍ରଦୀପ କୁମାର ମହାପାତ୍ର ମୁଖାଗ୍ନି ଦେଇଥିଲେ। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ସନ୍ଧ୍ୟାରେ ତାଙ୍କର ଦେହାନ୍ତ ହୋଇଥିଲା। ମାତ୍ର 87 ବର୍ଷ ବୟସରେ ସେ ପରଲୋକକୁ ଗମନ କରିଥିଲେ।
ସେ କିଛି କଲେନି, କିନ୍ତୁ ସେ ତାଙ୍କ ଦେହତ୍ୟାଗ କଲା ବେଳକୁ କାମକୁ କାହାକୁ କହିଲେନି। ମୋତେ କହିଲେ, ତୁ ଯା ବମ୍ବେ। ମନ୍ଦିରକୁ ବସି ପୂଜା କରୁଥିଲା, ସିଏ ବି ଯା ରହିଲାନି, କେହି ନଥିଲେ। ସିଏ ସେତିକିବେଳେ ଦେହତ୍ୟାଗ କରିଛନ୍ତି। ତାଙ୍କ ଇଚ୍ଛା ଅନୁସାରେ ସେ ଚାଲିଗଲେ। ସେ ଆମକୁ କାହାକୁ ଦିନେ ହେଲେ ସେ କାହା ଚାହିଁଲେନି କି ସେ ହସ୍ପିଟାଲରେ ରହନ୍ତୁ ବୋଲି। ଓଡ଼ିଶାରେ ଏତେ ଲୋକ, ତାଙ୍କର ପରିବାର ଯେ ମୁଁ ସେତିକି ପାରିଲିନି। ସେମାନେ କେତେ ତାଙ୍କୁ ବହୁତ ଲୋକ ଭଲ ପାଆନ୍ତି।
ଜଣେ ମାନବବାଦୀ କବି, ବଳିଷ୍ଠ ସ୍ତମ୍ଭକାର ତଥା ଓଜସ୍ୱିନୀ ସୁବକ୍ତା ଭାବେ ଶ୍ରୀମତୀ ମହାପାତ୍ରଙ୍କର ଏକ ଅନନ୍ୟ ପରିଚୟ ରହିଛି। ଦୀର୍ଘ ଦିନ ଧରି ଦୈନିକ ଖବରକାଗଜ ସମାଜର ସମ୍ପାଦିକା ଭାବେ ସେ କାର୍ଯ୍ୟରତ ଥିଲେ। ଏଭଳି ଜଣେ ଅନନ୍ୟ ବ୍ୟକ୍ତିତ୍ୱଙ୍କୁ ଓଡ଼ିଶା ସମ୍ବାଦ ଟିମ୍ ତରଫରୁ କୋଟି କୋଟି ନମନ। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।